ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ଥିବାରୁ ଆଜି ରାଉରକେଲା ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତିନି ପ୍ରମୁଖ ଦଳର ହେଭିୱେଟ୍ ନାମାଙ୍କନ ଦାଖଲ କରୁଛନ୍ତି। ପବନ ତିୱାରୀ ଆମ ପ୍ରତିନିଧି ଅଛନ୍ତି। ପବନ, ବର୍ତ୍ତମାନର ଲାଇଭ୍ ଚିତ୍ର କ'ଣ? କେଉଁ କେଉଁ ପ୍ରମୁଖ ନେତା ବର୍ତ୍ତମାନ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କଲେଣି ନା ନାମାଙ୍କନ ପତ୍ର ଦାଖଲ ପାଇଁ ଲାଇନରେ ଅଛନ୍ତି, ଅର୍ଥାତ୍ ଅପେକ୍ଷା କରିଛନ୍ତି?
ଦେଖନ୍ତୁ ଅପୂର୍ବ, ଆମ ସହିତ ରାଉରକେଲା ନିର୍ବାଚନ ମଣ୍ଡଳୀରୁ ଯିଏ ପ୍ରାର୍ଥୀ ହେଇଛନ୍ତି ବିଜେପିରୁ ନିହାର ରାୟ, ଆମ ସହିତ ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଆଜି ଏବେ ଆପଣ ଦଳ ବଳ ସହିତ ଶକ୍ତି ପ୍ରଦର୍ଶନ କରି ଏବେ ଯାଉଛନ୍ତି ନିର୍ବାଚନ ମାନେ ଇସ୍ତାହାର ଦେବା ପାଇଁ,
ଏଥରକ କେନ୍ଦ୍ରରେ ମୋଦି ଫିର ଏକବାର ଏବଂ ଓଡ଼ିଶାରେ ଭାଜପା ସରକାର, ଆଉ ରାଉରକେଲାରେ ଆମେ ନିଶ୍ଚିତ ଭାବରେ ଜିତିବୁ।
କ'ଣ ଆଶା ରଖିଛନ୍ତି? ଆଜି ଆପଣ ଦଳ ବଳ ଧରି ଯାଉଛନ୍ତି?
ରାଉରକେଲାରେ ଆମେ ଜିତିବୁ ଏବଂ ନିଶ୍ଚିତ ଭାବରେ ଜିତିବୁ।
ନିଶ୍ଚିତ ରୂପେ ଅପୂର୍ବ, ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରତିକ୍ରିୟା ରାଉରକେଲାର ଯିଏ ଥିଲେ ପ୍ରାର୍ଥୀ, ବିଜେପି ପ୍ରାର୍ଥୀ ଯିଏ ହେଇଛନ୍ତି ନିହାର ରାୟ, ସେ ତାଙ୍କର ଦଳ ବଳ ସହ ସେ ଏବେ ଯାଉଛନ୍ତି। ଦେଖନ୍ତୁ, ତାଙ୍କର ବିରାଟ ପଟୁଆର ଧରି ତାଙ୍କର ସମର୍ଥକମାନଙ୍କ ସହିତ ଏଇ ରାଉରକେଲାର ମୁଖ୍ୟ ରାସ୍ତାରେ ଚାଲି ଚାଲି ସେ ଯାଉଛନ୍ତି ଉପଜିଲ୍ଲାପାଳଙ୍କ ପାଖକୁ। ଏବଂ ଏହି ରାସ୍ତା ଦେଇକି ୟା ପୂର୍ବରୁ ଯେଉଁ ରହିଛନ୍ତି ଶାରଦା ନାୟକ ରହିଛନ୍ତି ବିଜେଡିର ପ୍ରାର୍ଥୀ, ତାଙ୍କର ମଧ୍ୟ ରାଲି ଯାଇସାରିଛି। ତା ସହିତ ଆମର ଯେଉଁ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଯିଏ ରହିଛନ୍ତି ଜଗବନ୍ଧୁ ବେହେରା ବିଜେପିର ପ୍ରାର୍ଥୀ, ତାଙ୍କର ମଧ୍ୟ ରାଲି ଯାଇସାରିଛି ଏବଂ ସୁବ୍ରତ ତରାଇଙ୍କ ରାଲି ମଧ୍ୟ ଏହି ରାସ୍ତା ଦେଇ ଯାଇସାରିଛି।
ବିଲକୁଲ ପବନ, ଆମେ ଦେଖୁଛୁ ରାଜନୀତିର ରଙ୍ଗରେ ରାଉରକେଲା ରାଜରାସ୍ତା ମଧ୍ୟ ରଙ୍ଗେଇ ହୋଇଛି ଏବଂ ଏପର୍ଯ୍ୟନ୍ତ ଆପଣ କହୁଛନ୍ତି ତିନି ତିନି ଜଣ ପ୍ରାର୍ଥୀ ଯାଇସାରିଲେଣି, ଆଉ କେଉଁ ପ୍ରାର୍ଥୀ ଆସିବାର ସମ୍ଭାବନା ଆଜି ରହିଛି, ଏ ନେଇ କିଛି ସୂଚନା?
ହଁ, ଦେଖନ୍ତୁ ଅପୂର୍ବ, ମୁଁ ପୂର୍ବରୁ ଯାହା ସୂଚନା ଦେଉଥିଲି ଯେ ସୁବ୍ରତ ତରାଇ ହେଉଛନ୍ତି ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଜେଡି ଟିକେଟରେ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ସେଇଠାରୁ ହିଁ ଆମର ଜଗବନ୍ଧୁ ବେହେରା ବିଜେପିର ପ୍ରାର୍ଥୀ ହେଇଛନ୍ତି। ତେଣୁକରି ବିଜେପିର ଜଗବନ୍ଧୁ ବେହେରା ଏବଂ ରାଉରକେଲାର ନିହାର ରାୟ ଏବଂ ୟା ପୂର୍ବରୁ ଶାରଦା ନାୟକ ଏହି ରାସ୍ତା ଦେଇକି ଯାଇସାରିଛନ୍ତି ଏବଂ ସୁବ୍ରତ ତରାଇ ମଧ୍ୟ ସବକଲେକ୍ଟର ଅଫିସରେ ପହଞ୍ଚିବେ ଏବଂ ଗୋଟେ ପରେ ତାଙ୍କର ଯେଉଁ ପ୍ରାର୍ଥୀପତ୍ର ରହିଛି ତାଙ୍କର ଦାଖିଲ କରିବେ। ତେବେ ଆଜି ଆମ ପାଖରେ ଯାହା ସୂଚନା ରହିଛି, ବିଜେପି ଏବଂ ବିଜେଡିର ଯେଉଁମାନେ ରହିଛନ୍ତି ରଘୁନାଥପାଲି ଏବଂ ରାଉରକେଲାର, ସେମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଆସନ୍ତାକାଲି କଂଗ୍ରେସ ତାର ପ୍ରାର୍ଥୀପତ୍ର ଦାଖଲ କରିବ। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ଏଠି ଅପୂର୍ବ କହିବା ପାଇଁ ଚାହିଁବି, ରାଉରକେଲା ଏମଏଲଏ ପାଇଁ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଥିଲା ମୁକ୍ତିକାନ୍ତ ବିଶ୍ୱାଳ, ସେ ନିଜର ଟିକେଟ 12 ଘଣ୍ଟା ନ ପୂର୍ବରୁ ଫେରାଇ ଦେଇଛନ୍ତି। ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିପାରି ନାହିଁ ଯେ କଂଗ୍ରେସରୁ ରାଉରକେଲାରୁ କିଏ ଛିଡ଼ା ହେଉଛନ୍ତି।
ହଁ, ଓକେ।
ଅନ୍ୟପଟେ ଯଦି ଦେଖିବା, ରଘୁନାଥପାଲିରେ ପ୍ରଶାନ୍ତ ସେଠୀଙ୍କୁ, ଯିଏକି ବିଜେଡିରେ ଦୀର୍ଘ ଦିନ ଧରି ରହିଥିଲେ ଏବଂ ଏବେ ସେ
ଏବଂ ପ୍ରତ୍ୟେକ ରାଜନୈତିକ ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ଦଳ ବଳ ସହିତ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଅଗ୍ରସର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ।